ସହକର୍ମୀ ପ୍ରଧାନ ସାର୍, ଚଞ୍ଚଳା ସାହି ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମିନୀ ଦିଦି, ଆଜିକାର ଏହି ବାର୍ଷିକ ଉତ୍ସବରେ ଉପସ୍ଥିତ ଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ମୋର ଛାତ୍ରଛାତ୍ରୀ ବୃନ୍ଦ, ଆଜି ଏହି ବାର୍ଷିକ ଉତ୍ସବରେ ଓ ଆମ ସଂସ୍କୃତି।
ଦୀପଂ ହରତୁ ମେ ପାପ ଦୀପଂ ଜ୍ୟୋତି ନମସ୍ତୁତେ। ଶୁଭଂ କରୋତି କଲ୍ୟାଣಂ ଆରୋଗ୍ୟଂ ସୁଖ ସମ୍ପଦଃ ଯଶ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପାୟ ଗୁରୁଜ୍ୟୋତି ନମସ୍ତୁତେ।
ଅତିଥି ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍। ଅତିଥି ସ୍ୱାଗତମ୍। ମହାମାନ୍ୟ ହେ ବରେଣ୍ୟ, ତୁମେ ହିଁ ମହାନ। ମହାମାନ୍ୟ ହେ ବରେଣ୍ୟ, ତୁମେ ହିଁ ମହାନ। ଗହଳରେ ଆଜି ତୁମକୁ ପାଇଛୁ, ତୁମ ଆଶୀର୍ବାଦ କାମନା କରୁଛୁ, ସାଦରେ ଘେନ ହେ ଆମ ପ୍ରଣାମ। You are most welcome, welcome. You are most welcome, welcome. ଦର୍ଶନ ଆଖିରେ ଭରିଛି ନୂଆ ସପନ, ତୁମ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମେ ନେବୁ ଶପଥ। ଅତିଥି ରୂପରେ ନର ନାରାୟଣ ଶ୍ରଦ୍ଧାରେ ପୂଜିବୁ ତୁମ ଚରଣ, ସାଦରେ ଘେନ ହେ ଆମ ପ୍ରଣାମ। You are most welcome, welcome. You are most welcome, welcome. You are most welcome.
Calendar ଆଧାରରେ ଆମ ବିଦ୍ୟାଳୟରେ ସମସ୍ତ ଜାତୀୟ ଦିବସ ପର୍ବପର୍ବାଣୀ ପାଳନ କରାଯାଉଛି। ବଡ଼ି ପୋଷଣଯୁକ୍ତ ଲଡୁ ଦିଆଯାଉଛି। ପରିଶେଷରେ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସମସ୍ତଙ୍କର ସହଯୋଗ କାମନା କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ ବିନ୍ଦରେ ପ୍ରଣାମ। ଆମ ସ୍କୁଲ ତରଫରୁ ବିଶେଷ ଧନ୍ୟବାଦ ଦଉଛି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଡବୁମା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଛି ଆମମାନଙ୍କୁ କହିବେ। କକା ପାଇଁ ୱାର୍ଡ ମେମ୍ବରକୁ।
ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ସହକର୍ମୀ ଶିକ୍ଷୟିତ୍ରୀ, SMC chairperson, କାଣିବିଡ଼ିକା ୱାର୍ଡ ମେମ୍ବର ଆଉ ବିଭିନ୍ନ ବିଦ୍ୟାଳୟରୁ ନିମନ୍ତ୍ରିତ ତଥା ଆମନ୍ତ୍ରିତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଗ୍ରାମବାସୀ, ବୁଦ୍ଧିଜୀବୀ, ଜ୍ଞାନଜୀବୀ ତଥା ମା ମାନେ, ବାପାମାନେ ତଥା ମୋର ଆଦରଣୀୟ କୁନି କୁନି ଛାତ୍ରଛାତ୍ରୀ, ସମସ୍ତଙ୍କୁ ମୋର ହୃଦୟ ଭରା ସପ୍ରେମ ନମସ୍କାର। ତାଙ୍କର କେମିତି ସରକାରଙ୍କର କାର୍ଯ୍ୟ ସଫଳ ରୂପାୟନ ହବ ଆଉ ଗ୍ରାମାଞ୍ଚଳରୁ ହିଁ ଯେମିତି ଶିକ୍ଷାର ପ୍ରସାର ପ୍ରଚାର ହବ, ଆଜି ସେଇଦିନ ଉପନୀତ ହେଇଛି। ଆମର କାଣିବିଡ଼ିକା ଗ୍ରାମରେ ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହେଉଛି। ଆଜି ବଡ଼ ପିଲାମାନଙ୍କ ପାଇଁ ତଥା ସଂସ୍କୃତି ଆମ ଖେଳନା କହିଲେ ଆମର ଯୋଉ ସଂସ୍କୃତି ଯୋଉ ବୁଡ଼ି ବୁଡ଼ି ଯାଉଛି ବା ଲୁଚି ଲୁଚି ଯାଉଛି ବା ଲୋପ ପାଇଯାଉଛି, ତାର କିପରି ଭାବରେ ପୁନରୁଦ୍ଧାର ହବ, ସେଥିପାଇଁ ସରକାର, ଆମ ଓଡ଼ିଶା ସରକାର ପ୍ରୟାସ କରିଛନ୍ତି। ତାକୁ ବିଦ୍ୟାଳୟ ମାନଙ୍କରେ ଶିକ୍ଷା କରୁ, ସେ ବିଷୟରେ କହୁନି, ବେଶୀ ଗରମ ହେଇଗଲାଣି। ଆଉ ଗୋଟେ କଥା କହିବି ଅଭିଭାବକ ଅଭିଭାବିକା ମାନଙ୍କ ପାଇଁ ବା ପିତାମାତାଙ୍କ ପାଇଁ, ଏ ପିଲାମାନେ ହେଉଛନ୍ତି ଅନନ୍ତର ସନ୍ତାନ। ଏମାନଙ୍କୁ ଆମେ ଯେମିତି ଗଢ଼ିବା, ଏମାନେ ହେଉଛନ୍ତି ମାଟିର କାଦୁଅ ଭଳି। ସେମାନଙ୍କୁ ଆମେ ଯେମିତି ଗଢ଼ିବା, ସେମାନେ ସେମିତି ହେବେ। ତେଣୁ ଆମେ ସେମାନଙ୍କୁ ନିଶ୍ଚିତ ରୂପରେ ସେଇଟା ଶିଖେଇବା। ଆଉ ଯୋଉ ଛାତ୍ର ପର୍ଯ୍ୟନ୍ତ।
ଏ ପ୍ରଶ୍ନ ଓଇ।
ଝୁଲି ଝୁଲି ଆସୁଛି ରେ କଳା ମୋହନ, ମୁଲକି ମୁଲକି ହସି କରି ନେଉଛି ମନ। କେରେ ଘରେ ଭାବର ଚକା ନୟନ, ରଥେ ବସିଛି ଥରେ କଳା ମୋହନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛି ଥରେ କଳା ମୋହନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ଭକତର ସଖା ତୁଇ ଭାବଗ୍ରାହୀ, ଜଗତର ନାଥ ତୁଇ। ବାଲି ରଥେ ଦେଖିଥିଲା ବଳରାମ, ରଖିନେଲୁ ରଥ ତୁଇ। ଭକତର ସଖା ତୁଇ ଭାବଗ୍ରାହୀ, ଜଗତର ନାଥ ତୁଇ। ବାଲି ରଥେ ଦେଖିଥିଲା ବଳରାମ, ରଖିନେଲୁ ରଥ ତୁଇ। ନୀଳାଚଳ ନୀଳାମୟ ଭକତ ଜନ, ରଥେ ବସିଛି ଦେଖରେ କଳା ମୋହନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛି ଦେଖରେ କଳା ମୋହନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। କାଲ ବେଗଲା ଶୁଣି ରହିଗଲ ତୁମେ ପ୍ରଭୁ ଚକାଆଖି। ଘିରି ଘିରି ଗଡ଼ିଗଲା ନନ୍ଦୀ ଘୋଷ, ଜଗତ ରହିଲା ସାକ୍ଷୀ। କାଲ ବେଗଲା ଶୁଣି ରହିଗଲ ତୁମେ ପ୍ରଭୁ ଚକାଆଖି। ଘିରି ଘିରି ଗଡ଼ିଗଲା ନନ୍ଦୀ ଘୋଷ, ଜଗତ ରହିଲା ସାକ୍ଷୀ। ତତେ ଦେଖି ଦେଖି ମୋର ଯାଉଛି ମନ, ରଥେ ବସିଛି ଦେଖରେ କଳା ମୋହନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛି ଦେଖରେ କଳା